ଆଜି ସ୍କୁଲ ଖୋଲିବା ପାଇଁ ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଘୋଷଣା ହୋଇସାରିବା ପରେ ଆଜି ସମସ୍ତ ଡିଓମାନଙ୍କର ବୈଠକ ନିଆଯାଉଛି। 4ଟା ବେଳେ ସମସ୍ତ ଡିଓମାନଙ୍କର ବୈଠକ ନିଆଯାଉଛି ଏବଂ ସେହି ଅନୁସାରେ କୁହାଯାଇଛି, ଯେଉଁମାନେ ନୋଡ଼ାଲ ଅଫିସର ଜିଲ୍ଲାମାନଙ୍କରେ ଅଛନ୍ତି, ସମସ୍ତ ନୋଡ଼ାଲ ଅଫିସରମାନେ ଜିଲ୍ଲା ଗସ୍ତ କରିବେ। ଯେଉଁପରି ସ୍କୁଲ କ୍ୟାମ୍ପସ୍ ସଫା ହେବା ଠାରୁ ଆରମ୍ଭ କରି କିପରି ଭାବରେ ଏସ୍ଓପିରେ ଯେଉଁ ଅଛି ମିନିମମ୍ ଡିଷ୍ଟାନ୍ସରେ ଯେଉଁ ପିଲାମାନେ ଯେପରି ଭାବରେ ବସିବେ, କେଉଁଠି କେତେ ପିଲା ଆମର ଅଛନ୍ତି, କେତେ ପିଲା ଆମର ଟର୍ନ ଆଉଟ୍ କରୁଛନ୍ତି, ସେଇ ଅନୁସାରେ କେତେ କେଉଁଠି କେଉଁଠି କ'ଣ ସେକ୍ସନ୍ ଦରକାର, ଯାହା ଯାହା ଏସ୍ଓପିରେ ଗାଇଡ଼ଲାଇନ୍ ଅଛି, ସମସ୍ତ ଏସ୍ଓପିକି କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ କରିବା ପାଇଁ ଆଜି ଡିଓମାନଙ୍କର ବୈଠକ ହେଉଛି। ଏବଂ ପ୍ରତି ଜିଲ୍ଲା ପାଇଁ ଯେଉଁ ନୋଡ଼ାଲ ଅଫିସର ଆମେ ଫିକ୍ସ କରିଛୁ, ଆପଣମାନେ ଜାଣିଛନ୍ତି, ବିଭିନ୍ନ ସମୟରେ ନୋଡ଼ାଲ ଅଫିସର ମାନେ ଯେଉଁ ଯାଆନ୍ତି, ଯେତେବେଳେ 100 ଡେଜ୍ ସ୍କୁଲ ହେଉଥିଲା ସେତେବେଳେ ମଧ୍ୟ ନୋଡ଼ାଲ ଅଫିସର ଯାଇଥିଲେ, ମୁଁ ମଧ୍ୟ ଯାଉଥିଲି। ତେଣୁ ନୋଡ଼ାଲ ଅଫିସର ମାନେ ମଧ୍ୟ ଯାଉଛନ୍ତି ଏବଂ 26 ତାରିଖରୁ ଆରମ୍ଭ ହେଲା ପରେ ପ୍ରଥମ ସପ୍ତାହରେ ମୁଁ ମଧ୍ୟ ଜିଲ୍ଲା ଗସ୍ତ କରିବା ପାଇଁ ମଧ୍ୟ ତାକୁ ଅଲରେଡ଼ି ନିଷ୍ପତ୍ତି ନେଇଛୁ। ସମସ୍ତ ଏସ୍ଓପି ଯାହା ଯାହା ଅଛି ଆମର ଏସ୍ଓପିରେ ଆପଣମାନେ ଜାଣିଛନ୍ତି, ବିଭାଗ ଯେଉଁ ଏସ୍ଓପି ଦେଇଛି ତାକୁ କଡ଼ାକଡ଼ି ଭାବରେ ପାଳନ କରାଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ମଧ୍ୟ ଅଛି, ପିଲାମାନଙ୍କର ସ୍ୱାସ୍ଥ୍ୟ ହେଉଛି ଆମ ପାଇଁ ସମସ୍ତଙ୍କ ଠାରୁ ଗୁରୁତ୍ୱପୂର୍ଣ୍ଣ। ଆଜିର ଆବଶ୍ୟକତା ଅନୁସାରେ ଆମେ ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ନେଇଛୁ 26 ତାରୁ ଆପଣଙ୍କର 10th ଆଉ 12thର। ତେଣୁ ସମସ୍ତ ଏସ୍ଓପିକି କଡ଼ାକଡ଼ି ଭାବରେ ପାଳନ କରାଯିବ ଏବଂ ସେଥିପାଇଁ ଜିଲ୍ଲା ଗସ୍ତ କରୁଛନ୍ତି ସମସ୍ତ ନୋଡ଼ାଲ ଅଫିସରମାନେ, ତାଙ୍କର ଯେଉଁ ଯେଉଁ ଜିଲ୍ଲା ଅଛି ସେମାନେ ଗସ୍ତ କରିକିରି ଏସ୍ଓପିକି ସଠିକ୍ ଭାବରେ କିପରି କାର୍ଯ୍ୟକାରୀ ହେବ ସେଇ ଅନୁସାରେ ନିଷ୍ପତ୍ତି ନେବେ। ହଷ୍ଟେଲ ସମ୍ପର୍କରେ ଏପର୍ଯ୍ୟନ୍ତ ଆମେ ନିଷ୍ପତ୍ତି ନେଇନାହେଁ। ବିଭାଗ ଏ ସମ୍ପର୍କରେ ହଷ୍ଟେଲ ସମ୍ପର୍କରେ କୌଣସି ଏସ୍ଓପି ନାହିଁ ବା ହଷ୍ଟେଲ ସମ୍ପର୍କରେ କିଛି ନିଆଯାଇ ନାହିଁ। ଯେତେବେଳେ ହେବ ସେତେବେଳେ ଆପଣମାନେ ଜାଣିବେ।
ବଞ୍ଚିତ ହେବେ ପାଠପଢ଼ାରୁ। ହଷ୍ଟେଲ ପିଲା ଏମାନେ ପଢ଼ିବେ କେମିତି? ସେ ତ ଦୂରରୁ ଆସିକି ରହୁଛନ୍ତି।
ନାଇଁ, ଆଦର୍ଶ ବିଦ୍ୟାଳୟରେ ଯେଉଁଠି ଆମର ହଷ୍ଟେଲ କଥାଟା ଅଛି ସେ ସମ୍ପର୍କରେ ଆମେ ନିଶ୍ଚିତ ଭାବରେ ପରବର୍ତ୍ତୀ ଅବସ୍ଥାରେ ଆମେ ନେବୁ। ପ୍ରଥମ ପର୍ଯ୍ୟାୟରେ ଆଗ ଯେହେତୁ ଏଇଟା ହେଉଛି ସଂଖ୍ୟାଧିକ ଭାବରେ ଏଇ କଥାଟି ଅଛି, ଏଇ କଥାକୁ କରାଯାଇଛି। ହଷ୍ଟେଲ ସମ୍ପର୍କରେ ଆଜିର ଦିନରେ କିପରି ବିଧିବଦ୍ଧ ଭାବରେ ସେପରି ନିଷ୍ପତ୍ତି ନିଆଯାଇ ନାହିଁ।
ସିବିଏସ୍ଇ ଗୋଟେ କଲା ଯେ ବର୍ଷକୁ 2ଟା ବୋର୍ଡ ପରୀକ୍ଷା ହେବ, ଆମ ସରକାର ଚିନ୍ତା କରୁଛନ୍ତି?
ନା, ସେ ସମ୍ପର୍କରେ ଆମେ କରିନାହୁଁ। ଆମେ ଯେଉଁଟା କରିଛୁ, ଆମେ ଯେଉଁ ସମ୍ପର୍କରେ ମୁଁ ଆପଣମାନଙ୍କୁ ଆଗରୁ ସୂଚନା ଦେଇଥିଲି ଯେ ଆମେ ଆସେସମେଣ୍ଟ ଏକ୍ଜାମ୍ କରିବା ପାଇଁ ଯାଉଛୁ ଏବଂ ସେଇ ଅନୁସାରେ ଯେଉଁ ଆମର ବାହାରିଛି 4ଟା ଏବଂ 2ଟା 6ଟି ହେବା ପାଇଁ ସେଇ ଆସେସମେଣ୍ଟ ପରୀକ୍ଷା ଭିତରେ ପର୍ଯ୍ୟନ୍ତ ଅଛୁ। ବାକି ଅନ୍ୟାନ୍ୟ କିଛି ନିଷ୍ପତ୍ତି ସେପରି ଭାବରେ ଏପର୍ଯ୍ୟନ୍ତ ଆସିନାହିଁ। ଯାହା ଆସିବ ଆପଣମାନେ ପରବର୍ତ୍ତୀ ଅବସ୍ଥାରେ ଜାଣିବେ।
ଜିଲ୍ଲାପାଳମାନେ ନିଷ୍ପତ୍ତି ନେବେ ସ୍କୁଲ ଖୋଲିବ କି ନାହିଁ ସମ୍ପୃକ୍ତ ଜିଲ୍ଲାର। ତେବେ ସେଥିନେଇ କିଛି ଆପଣ କିଛି
ନାଇଁ, ଜିଲ୍ଲାପାଳମାନେ ସ୍କୁଲ ସମସ୍ତ ସ୍କୁଲ ଖୋଲିବା ପାଇଁ ନିର୍ଦ୍ଦେଶ ଦିଆଯାଇଗଲା, କିନ୍ତୁ କେଉଁଠି ଯଦି ଜିଲ୍ଲାପାଳମାନେ ବିଚାର କରିବେ ଏ ସ୍କୁଲ ବର୍ତ୍ତମାନ ଖୋଲିବା ଉଚିତ ହେବ ନାହିଁ, ସେଠି ଘଟଣା ହେଉଛି କରୋନାର ଭୟାବହତା ଅଛି ବା କେଉଁଠି ଗୋଟେ କଣ୍ଟେନମେଣ୍ଟ ଜୋନ୍ ଅଛି ଯେଉଁଟାକୁ ମିନି କଣ୍ଟେନମେଣ୍ଟ ଆଜିକାଲି ହେଉଛି, କେଉଁଠି ଯଦି ସମସ୍ୟା ଅଛି ତାହେଲେ ତାକୁ ବନ୍ଦ ବର୍ତ୍ତମାନ ପାଇଁ ବନ୍ଦ କରିକିରି ପରବର୍ତ୍ତୀ ଅବସ୍ଥାରେ ତାଙ୍କ ସମୟ ଅନୁସାରେ ସେମାନେ ଖୋଲିବା ପାଇଁ ଦେଇପାରିବେ। କିନ୍ତୁ ସାମଗ୍ରିକ ଭାବରେ 26 ତାରିଖରୁ ସ୍କୁଲ ଖୋଲିବା ପାଇଁ ଡିସାଇଡ଼୍ ହେଇଛି। କେଉଁଠି ଯଦି ବିଶେଷ ପରିସ୍ଥିତି ଆସିଲା, ଖୋଲି ପାରୁନାହିଁ ବୋଲି ଯଦି ଜିଲ୍ଲାପାଳମାନେ ଉପଲବ୍ଧି କରିବେ, ସେ ତାଙ୍କ ନିଷ୍ପତ୍ତି ନେଇପାରିବେ।
ସାର୍, କିନ୍ତୁ କଥା ହେଉଛି ଶିକ୍ଷାବିତ୍ ଏବଂ କିଛି ଗାର୍ଡ଼ିଆନ୍ ତା ସାଙ୍ଗେ ଷ୍ଟୁଡେଣ୍ଟମାନଙ୍କର କହିବା କଥା ହେଉଛି ଯିଏ କରୋନା କଟକଣାକୁ ବାଟବଣା କରିଛନ୍ତି ବା କରୁଛନ୍ତି ଏବଂ ତା ସାଙ୍ଗରେ ଯେଉଁମାନେ ଅଫଲାଇନ୍ ମାନେ ଅନଲାଇନ୍ର ସୁବିଧା ପାଇନାହାନ୍ତି ସେମାନେ ପ୍ରକୃତରେ ସ୍କୁଲ ଆସିବେ। ସ୍କୁଲ ପ୍ରକୃତରେ ସଚେତନ ପିଲାମାନେ ଆସିବେନି?
ନାଇଁ, କିଏ ଆସୁଛନ୍ତି କି ନ ଆସୁଛନ୍ତି, ଯେତେବେଳେ ଆମେ 100 ଡେଜ୍ କଥା ଯେତେବେଳେ କହୁଥିଲେ ଆମେ ସେତେବେଳେ ଆମେ ମଧ୍ୟ ଦେଖିଥିଲେ 100 ଡେଜ୍ରେ ଆପଣ ଦେଖିବେ 80%, 90% ପିଲାଙ୍କର ମଧ୍ୟ ଟର୍ନ ଆଉଟ୍ ହେଇଥିଲା। ସେଇଥିପାଇଁ ଆମେ କହିଛୁ ଯେଉଁ ପିଲାମାନେ ଆସିବେ ସେମାନେ ତାଙ୍କର ଗାର୍ଡ଼ିଆନ୍ ମାନଙ୍କର କନସେଣ୍ଟ ନେଇକରି ଆସିବେ। ଯଦି କିଏ ନ ଆସିପାରୁଛନ୍ତି ତାଙ୍କ ପାଇଁ ମଧ୍ୟ ଅନଲାଇନ୍ରେ ପାଠ ପଢ଼ିବାର ବ୍ୟବସ୍ଥା ଅଛି। ତେଣୁ ଆଜିଠାରୁ ହାଇପୋଥେଟିକାଲି କହିବାର କିଛି କାରଣ ନାହିଁ।
ଆଜିକା ଡିଓ ମିଟିଂରେ ପିଲାଙ୍କ ଛାତ୍ରଛାତ୍ରୀଙ୍କର ସ୍ୱାସ୍ଥ୍ୟ ଅବସ୍ଥା, ବିଦ୍ୟାଳୟ ପରିସର ପରିଷ୍କାର ପରିଚ୍ଛନ୍ନତା।
ନିଶ୍ଚିତ ଭାବରେ ଆମର ଯେଉଁ ଏସ୍ଓପିଟା କିପରି ଭାବରେ କଡ଼ାକଡ଼ି ଭାବରେ ପାଳନ କରାଯିବ ଏବଂ ଯେଉଁ ସ୍କୁଲଟା ଯେହେତୁ ଦୀର୍ଘଦିନ ଧରି ବନ୍ଦ ଅଛି ତାର ସେ କ୍ୟାମ୍ପସର କିପରି ଭାବରେ ସଠିକ୍ ଭାବରେ ପିଲାମାନଙ୍କର ପାଠ ପଢ଼ିବା ଉପଯୋଗୀ ହୋଇପାରିବ, ଏ ସମସ୍ତ କଥାକୁ ନେଇକରି ଡିଓମାନଙ୍କର ବୈଠକ ଆଜି ହିଁ ଅଛି।